ସୀମା ଟପିଗଲା ଅମାନବିକତା। ଆହାର କେନ୍ଦ୍ରରେ ମାଆଙ୍କୁ ଛାଡ଼ି ଚାଲିଗଲେ ପୁଅ ବୋହୂ। ସକାଳୁ ସନ୍ଧ୍ୟା ଯାଏଁ କାନ୍ଦି କାନ୍ଦି ବସିବା ପରେ ଶେଷରେ ସ୍ଥାନୀୟ ବାସିନ୍ଦା ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ। ଏଭଳି ଅମାନବୀୟ ଘଟଣା ସାମ୍ନାକୁ ଆସିଛି ଚାନ୍ଦବାଲିରୁ। ଆଉ ଇଏ ହେଉଛନ୍ତି ସେଇ ବୃଦ୍ଧା, ନାଁ କୁନ୍ତଳା ପୋଥାଳ। ଆଖିକୁ ଭଲ ଭାବେ ଦେଖାଯାଉନି କି କାନକୁ ଭଲ ଭାବେ ଶୁଣାଯାଉନି। ଠିକ୍ ସେ ଚାଲିବାରେ ବି ଅକ୍ଷମ। ଛଳ ଛଳ ଆଖିରେ କୋହଭରା କଣ୍ଠରେ ସବୁକଥା କହିବା ପରେ ସାମ୍ନାକୁ ଆସିଥିଲା ପୁରା ଘଟଣା। ବୃଦ୍ଧାଙ୍କ କହିବା ଅନୁସାରେ ସକାଳେ ପୁଅ ବୋହୂ ଘରୁ ଆଣି ଆହାର କେନ୍ଦ୍ରରେ ବସାଇ ଦେଇଥିଲେ, ଆଉ ଏଇଠାରେ ହିଁ ରହିବୁ କହି ଛାଡ଼ି ପଳାଇଥିଲେ। ଦିନ ତମାମ ବୃଦ୍ଧା ଜଣକ ବାରଣ୍ଡାରେ ବସିବା ପରେ ରାତିରେ କିଛି ସ୍ଥାନୀୟ ଲୋକ ବୃଦ୍ଧାଙ୍କୁ ତାଙ୍କ ଠିକଣା ପଚାରିଥିଲେ। ତେବେ ବୃଦ୍ଧା ଜଣକ ଠିକ୍ ସେ କିଛି ନ କହିବା ପରେ ସ୍ଥାନୀୟ ବାସିନ୍ଦା ତହସିଲଦାର ଏବଂ ଓଟିଭି ପ୍ରତିନିଧିଙ୍କୁ ଖବର ଦେଇଥିଲେ। ପରେ ଓଟିଭି ପ୍ରତିନିଧି ଏବଂ ତହସିଲଦାର ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରିବା ସହିତ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ବୃଦ୍ଧାଙ୍କୁ ପୁଅ ବୋହୂ ମାଡ଼ ମାରୁଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି।
ବୋଉ ମାରିଛି ଏବେ ମୁଣ୍ଡ ଗାଲ ମାରିକିରି ଦରବାର କରିଛି ବାପା, ମୋତେ ମାରିକିରି ଦରବାର କରିଛି। ପାଟି ଫାଟି ଆଉ କିଛି ନାହିଁ, ଆଉ କଣ କରିବି? ତୋର ହାତ ଧରିଛି ବାପା, ବାପା।
କିଏ ନେଇକି ଆସିଥିଲା?
ମୋ ପୁଅ ବୋହୂ ଆଣିଛି।
କଣ କହିଲେ?
କହିଲେ ଏଇଠି ରହିବୁ।
ତାପରେ?
ତାପରେ କାହାକୁ କହିକିରି ଯିବୁ ମଉଲିଆକୁ, ଛାଡ଼ି ଦେଇକି ଯାଇଛି। କହିଲେ ମୁଁ ଆସେ କହିକିରି ପଳେଇଛି।